6 ମାସ ଦୌଡ଼ିବା ଆଉ 40,000 ଟଙ୍କା ଦାଖଲ କରିବା ପରେ ବି ଚାଷୀଙ୍କୁ ମିଳିଲାନି ବିଦ୍ୟୁତ ସଂଯୋଗ। ଆଉ ଶେଷକୁ ଜିଲ୍ଲାପାଳଙ୍କ ଗୋଡ଼ ତଳେ ପଡ଼ିବା ପରେ କୃଷକଙ୍କୁ ମିଳିଲା ବିଦ୍ୟୁତ ଯୋଗାଣ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମଧ୍ୟପ୍ରଦେଶ ଶିବପୁରୀ ଅଞ୍ଚଳରେ। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ଯେ କୃଷକ ଜିଲ୍ଲାପାଳଙ୍କ ପାଦ ତଳେ ଗୁହାରି କରୁଛନ୍ତି, ଏ ଦୃଶ୍ୟ ବର୍ତ୍ତମାନ ସମୟରେ ଭାଇରାଲ ହୋଇଛି। ଜିଲ୍ଲାପାଳ ନିଜ ଗାଡ଼ିକୁ ଯାଉଥିବା ବେଳେ ଏହି ଚାଷୀ ଜଣକ ତାଙ୍କୁ ଗୁହାରି କରୁଛନ୍ତି ଯେ 6 ମାସ ପୂର୍ବରୁ କୃଷକ ଜଣକ ବିଦ୍ୟୁତ ସଂଯୋଗ ପାଇଁ ନିର୍ଦ୍ଧାରିତ ଟଙ୍କା ଦାଖଲ କରିଥିଲେ, ତେବେ ତାଙ୍କୁ ବିଦ୍ୟୁତ ସଂଯୋଗ ମିଳିନଥିଲା। କୃଷି ପାଇଁ ଶିବପୁରୀର ଚାଷୀ ଅଜିତ ଯାଦବ ଟ୍ରାନ୍ସଫର୍ମର ଓ ବିଦ୍ୟୁତ ସଂଯୋଗ ଦେବାକୁ ଆବେଦନ କରିଥିଲେ। ଆଉ ଶେଷକୁ ଜିଲ୍ଲାପାଳଙ୍କ ପାଦ ତଳେ ପଡ଼ିବା ପରେ ଗୁହାରି କରିବା ପରେ ମିଳିଛି ବିଦ୍ୟୁତ କନେକ୍ସନ।
6.5 महीना रुपये जमा करे हुए, 2 महीने पीछे वल्लान करी सामने रसीद देख लो our का कहते आज भी आने टरका रहा हुआ। मेरी खुशी सूख गई थे कहीं जमीन है थोड़ी काद मुड़ा करेंगे। हम नहीं डर रहा, आज भी आने कर रहा हूँ, 6.5 महीने रुपये ले हो गए भाई।